କି ଚାଷୀଙ୍କ ଦୁଃଖ, ଯୋଗାଣ ମନ୍ତ୍ରୀଙ୍କ ତରଫରୁ ବଡ଼ ଘୋଷଣା କରାଯାଇଛି, ଯେଉଁଥିରେ ଧାନ କିଣା ପୁଣି ଥରେ ସ୍ୱାଭାବିକ ହୋଇଥିବାର ଦାବି ମଧ୍ୟ କରାଯାଇଛି। ମିଲର୍ସଙ୍କ କିଛି ଦାବିକୁ ସରକାର ମାନି ନେଇଥିବାର ସୂଚନା ସାମ୍ନାକୁ ଆସୁଛି ଏବଂ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ଇଏ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସୁଛି, ଏଥିରୁ ଏକ ପ୍ରକାର ଅନୁମାନ କରାଯାଇପାରୁଛି ଯେ ଚାଷୀଙ୍କର ଦୁଃଖ ସରିଛି ଏବଂ ଧାନ କିଣା ଯାହାକି 2 ଦିନ ଧରି ଠପ୍ ହୋଇ ରହିଥିଲା, ତାହା ଏକ ପ୍ରକାର ସ୍ୱାଭାବିକ ହୋଇଥିବାର ସୂଚନା ସାମ୍ନାକୁ ଆସୁଛି। ଯେଉଁ ପ୍ରତିକ୍ରିୟା ରହିଛି ମନ୍ତ୍ରୀଙ୍କର, ସେଥିରେ ସିଧାସଳଖ ଭାବରେ କୁହାଯାଇଛି ଯେ ଯଦିଓ ମିଲର୍ସଙ୍କର ଚାରିଟି ପ୍ରମୁଖ ଦାବି ରହିଥିଲା, ଏଥିରୁ ପାଖାପାଖି ଦୁଇଟି ଦାବିକୁ ମାନି ନେଇଛନ୍ତି ସରକାର, କିନ୍ତୁ ଏ ବାବଦରେ ଲିଖିତ ଭାବରେ ଆଗାମୀ ସମୟରେ ପ୍ରକାଶ କରାଯିବାକୁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି ଏବଂ ଇଏ ଲିଖିତ ଭାବରେ ପ୍ରତିଶ୍ରୁତି ଦେବା ପରେ ହିଁ ମିଲର୍ସ ମାନେ ନିଜର ଇଏ ଧାରଣାରୁ ଉଠିବେ, ଏଭଳି ସୂଚନା ମିଲର୍ସଙ୍କ ପକ୍ଷରୁ ସାମ୍ନାକୁ ଆସୁଛି। ସେପଟେ ମନ୍ତ୍ରୀ ଆଜି ମଧ୍ୟ କିଛି ପରିସଂଖ୍ୟାନ ସାମ୍ନାରେ ରଖିଛନ୍ତି। 19 ଜିଲ୍ଲାରେ 3.15 ଲକ୍ଷ ଚାଷୀଙ୍କ ଠାରୁ ଧାନ ସଂଗ୍ରହ ହୋଇଛି। 13,93,867 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଥିବା ସୂଚନା ରହିଛି। ସେଭଳି 13,59,974 ମେଟ୍ରିକ୍ ଟନ୍ ଧାନ ମିଲର୍ସ ଉଠାଇଛନ୍ତି। ଚାଷୀଙ୍କୁ 891 କୋଟି 58 ଲକ୍ଷ ଟଙ୍କାର ଇନପୁଟ୍ ଆସିଷ୍ଟାନ୍ସ ମଧ୍ୟ ଦିଆଯାଇଛି। ତେବେ ଗତକାଲି ମିଲର୍ସଙ୍କ ସହିତ ମନ୍ତ୍ରୀଙ୍କର ଯେଉଁ ଆଲୋଚନା ହୋଇଥିଲା, ସେହି ଆଲୋଚନା ସଫଳ ହୋଇଥିବା କୁହାଯାଉଛି ଏବଂ ପୂର୍ବରୁ ଯଦି ଦେଖିବାକୁ ଯିବା, ଯୋଗାଣ ବିଭାଗର ଏମଡି ଏବଂ ବିଭାଗୀୟ ଅନେକ ପ୍ରମୁଖ ସଚିବଙ୍କ ସହିତ ମଧ୍ୟ ଆଲୋଚନା ହୋଇଥିଲା। ତାପରେ ଏକ ପ୍ରକାର ଇଏ ଧାନ କିଣାର ପ୍ରକ୍ରିୟା ଯାହା ଠପ୍ ହୋଇଯାଇଥିଲା 2 ଦିନ ଧରି, ତାହା ସ୍ୱାଭାବିକ ହୋଇଥିବା ଆଶଙ୍କା କରାଯାଉଛି। ଟ୍ରାନ୍ସପୋର୍ଟ ଖର୍ଚ୍ଚ ବଢ଼ାଇବାକୁ ରାଜ୍ୟ ସରକାର ବା ଯୋଗାଣ ବିଭାଗ ରାଜି ହୋଇଥିବାର ସୂଚନା ସାମ୍ନାକୁ ଆସୁଛି ଏବଂ ସେହିଭଳି ଭାବରେ 2023-24 ଓ 24-25 ଦୁଇ ଆର୍ଥିକ ବର୍ଷର ବକେୟା ଟଙ୍କା ଦେବାକୁ ମଧ୍ୟ ମାନିଛନ୍ତି ସରକାର। ଇଏ ହେଉଛି ସେହି ଦୁଇ ଦାବି ଯାହାକୁ ସରକାର ମାନିନେବା ପରେ ବର୍ତ୍ତମାନ ସମୟରେ ଇଏ ଆଲୋଚନା ସଫଳ ଏବଂ ଧାନ କିଣା ସ୍ୱାଭାବିକ ହୋଇଥିବାର କଥା କୁହାଯାଉଛି। ଯଦିଓ ମିଲର ସଂଘ ପକ୍ଷରୁ ଯେପର୍ଯ୍ୟନ୍ତ ଲିଖିତ ପ୍ରତିଶ୍ରୁତି ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ଧାରଣା ପ୍ରତ୍ୟାହାର ହେବ ନାହିଁ ବୋଲି କୁହାଯାଇଛି। ଅପରପକ୍ଷେ ଗ୍ରାଉଣ୍ଡର ସ୍ଥିତି କ'ଣ, ତାହା ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।